ପୃଷ୍ଠରେ ଅବତରଣ କରିବାକୁ ଯାଉଛନ୍ତି ଗଜାନନ, ଚଳଚଞ୍ଚଳ କୁମ୍ଭାର ପରିବାର। ପ୍ରଥମ ପୂଜ୍ୟ ଗଜାନନ ଧରାପୃଷ୍ଠରେ ଅବତରଣ କରିବା ପାଇଁ ଆସୁଛନ୍ତି। ବିଭିନ୍ନ ପୂଜା ଅନୁଷ୍ଠାନରେ ଦେଖିବାକୁ ମିଳିଛି ଉତ୍ସବ ମୁଖରିତ ଆନନ୍ଦିତ ପୁରପଲ୍ଲୀ। ସ୍କୁଲ, କଲେଜ, ବିଭିନ୍ନ ସେବା ସଂଗଠନରେ ଆରମ୍ଭ ହେଲାଣି ପୂଜା ପାଇଁ ପ୍ରସ୍ତୁତି ପର୍ବ। ଗଣପତିଙ୍କ ଏନ୍ତୁଡ଼ିଶାଳ କୁମ୍ଭାର ପରିବାରରେ ଦେଖିବାକୁ ମିଳିଛି ଗଜାନନଙ୍କ ମୂର୍ତ୍ତି କାର୍ଯ୍ୟ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତ କୋଳିଅଠା କୁମ୍ଭାର ସାହିର ମୂର୍ତ୍ତି କାରିଗରଙ୍କ କଥା। ଆମେ ଭେଟିଥିଲୁ କିଛି କାରିଗରଙ୍କ ପରିବାରକୁ। ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ିଛନ୍ତି ଶେଷ ସ୍ପର୍ଶ ଦେବାରେ ମୂର୍ତ୍ତିଗୁଡ଼ିକୁ। ଛୋଟ ଛୋଟ ମୂର୍ତ୍ତିଗୁଡ଼ିକ ସମ୍ପୂର୍ଣ୍ଣ ରଙ୍ଗ ଦିଆଯାଇ ସାରିଥିବା ବେଳେ ଏବେ ଖାଡ଼ି ରଙ୍ଗରେ ରଙ୍ଗେଇ ହେଉଛନ୍ତି ବଡ଼ ବଡ଼ ମେଢ଼ଗୁଡ଼ିକ। ବିଭିନ୍ନ ବ୍ଲକ ଓ ସେହି ମେଢ଼ ଭାବରେ ବରାଦ ଦିଆଯାଇଥାଏ ଏହି ବଡ଼ ମୂର୍ତ୍ତିଗୁଡ଼ିକ।
81 82 ମସିହାରେ। କଳାକାର ଭତ୍ତା ପାଇନି, ମାନପତ୍ର କେତେଟା ପାଇଛି।
ମାନପତ୍ର ପାଇଛନ୍ତି, ସମ୍ମାନିତ ହୋଇଛନ୍ତି ସରକାରଙ୍କ ତରଫରୁ। ଏ କାମ ଆପଣ କେଉଁଠୁ ଶିଖିଲେ?
ଗୁରୁ ଧ୍ରୁବ ବେହେରା, ଚାନ୍ଦଳ, ନରଣପଡ଼ା।
କେନ୍ଦ୍ରାପଡ଼ା।
ଫାଷ୍ଟ କାମ ମୋର ମୋଦିନଗର, ତାପରେ ଦିଲ୍ଲୀ, ମଥୁରା, ବୃନ୍ଦାବନ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଶ୍ରୀନଗର, ବିହାର, କଲିକତା, ଏଇସବୁ ବୁଲିକି କାମ କରେ।
କେତେ ବର୍ଷ କାମ ଶିଖିବାରେ ଅତିକ୍ରମ କରିଛନ୍ତି?
ଏ 8 ବର୍ଷ ଖଣ୍ଡେ।
ଆମର ଏ ତ ମୂର୍ତ୍ତି, ଆମର ତ ଆବାହନ କାଳରୁ ଆମ ମୂର୍ତ୍ତି ତିଆରି ଚାଲିଛି। ଏବେ ତ ହାରାହାରି 100-150 ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି 100-150 ଖଣ୍ଡେ କରାହେଇଛି। ଆଉ ହାରାହାରି ଛୋଟ 1.5 ଫୁଟ, 2 ଫୁଟ, 3 ଫୁଟ ମୂର୍ତ୍ତି ସେ ହାରାହାରି 150, 200 ଖଣ୍ଡେ ବି କରାଯାଇଛି। ଆଉ ଏ ଏକୁଟିଆ ତ କାମ କିଛି ହେଇପାରୁନି, ତେଣୁ ଟିକେ ସାହାଯ୍ୟ, ଘର ପରିବାର ଟିକେ ସାହାଯ୍ୟ ନ କଲେ କାମ କିଛି ହେଇପାରିବ? ତା ଦେହରେ ଆମେ ଲେବର ବି ଲଗାଉଛୁ, ଲେବର ଆସିକି ଲେବର ବି କାମ କରୁଛନ୍ତି। 10,000, 5,000, ବଡ଼ ବଡ଼ ମୂର୍ତ୍ତି 10,000, 12,000, ତାଠାରୁ ଛୋଟ 5,000, 7,000 ଏମିତି ବିକ୍ରି ହେଉଛି। ଛୋଟ ମୂର୍ତ୍ତି ବି 300 ଅଛି, 500 ବି ଅଛି, 1000 1200 ଟଙ୍କା ବି ବିକ୍ରି କରାହେଉଛି।
ଗୋଟେ ବଡ଼ ମୂର୍ତ୍ତି କରିବାକୁ କେତେ ସମୟ ଲାଗିଥାଏ?
ବଡ଼ ମୂର୍ତ୍ତି କରିବାକୁ ଛାଞ୍ଚ ବାନ୍ଧିବା ନିହାତି 2 ଦିନ 3 ଦିନ ଲାଗିଯାଉଛି। ଏକ ମାଟିଆ କରାଯିବ 2 ଦିନ। ଏମିତି ବଡ଼ ମୂର୍ତ୍ତି କାମ କଲାବେଳକୁ ନିହାତି 5-7 ଦିନ ଖଣ୍ଡେ ଲାଗିଯିବ ଶେଷ ହେଲା ବେଳକୁ।
ଏଇ ଖଡ଼ି ଫଡ଼ି ଦେଇଦିଉ, ରଙ୍ଗ ଫଙ୍ଗ ମୋଟା ରଙ୍ଗ କରିଦିଉ, ଏ ସୁନେଲ ଫୁନେଲ ଦେଇଦିଉ, ଏଇଆ କରୁ ଆଉ। ଏଇ ସୁନେଲ ଦେଇଦିଏ, ମୋଟା ରଙ୍ଗ କରିଦିଏ, ଆଉ ସେ ତାଙ୍କର ଆଖି ପାଖି ସେ କରନ୍ତି ଆଉ।
ଧଡ଼ି ପାଡ଼ି ଲଗାଇ ପାରନ୍ତି?
ହଁ, ସେମିତି ଆଉ।
ତାହେଲେ କହିବାକୁ ଗଲେ ଆପଣ ପୂର୍ଣ୍ଣ ସହଯୋଗ କରନ୍ତି।
ଏହି କୁମ୍ଭାର ପରିବାରର ମହିଳାମାନେ ବି ସାହାଯ୍ୟର ହାତ ବଢ଼ାଇଥାନ୍ତି ଏହି ବୃତ୍ତିଗତ କାମରେ। କାହିଁ କେଉଁ କାଳରୁ ଚାଲି ଆସିଛି ଏହି କୂଳ ବେଉସା। ବଜାର ଦର ଦାମକୁ ଦେଖିଲେ କେବଳ କୂଳ ବେଉସାରେ ପେଟ ପୋଷିବା କଷ୍ଟକର ବେପାର। କୁମ୍ଭାରମାନଙ୍କ କହିବା କଥା, ଏ ମୂର୍ତ୍ତି ପେସା ନୁହେଁ, ନିଶା। ବିଭିନ୍ନ ପୂଜା ସମୟରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଗଢ଼ିବା ତାଙ୍କ କାମ। ସତରେ ବିଶ୍ୱକର୍ମା ଏମାନେ। ମାଟିରେ ଆକୃତି ଗଢ଼ିବା ପରେ ବିଭିନ୍ନ ରଙ୍ଗରେ ଜୀବନ୍ତ ପ୍ରତିମା ଦିଅନ୍ତି ଏମାନେ। ମହାଦେବଙ୍କର ଅତି ପ୍ରିୟ ଗଜାନନ ବିଘ୍ନ ବିନାଶକ। ଆଶୀର୍ବାଦ କଲେ କୌଣସି ବାଧାବିଘ୍ନ ଆସେ ନାହିଁ। ସେଇଥିପାଇଁ ତ ସେ ପ୍ରଥମେ ପୂଜ୍ୟ।
କାରିଗରୀ କରି ପେଟ ପୋଷନ୍ତି କୁମ୍ଭାର କାରିଗର। ପ୍ରଥମ ପୂଜ୍ୟ ଗଣେଶଙ୍କ ପୂଜା ପରେ ଆରମ୍ଭ ହୁଏ ପୂଜାର ରୀତି। ତାପରେ ପରେ ଦୁର୍ଗା, କାର୍ତ୍ତିକେଶ୍ୱର, ଖୁଦୁରୁକୁଣୀ ଏମିତି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି କରି ପେଟ ପୋଷନ୍ତି କୁମ୍ଭାର କାରିଗର। ମହିଳାଙ୍କ ଠାରୁ ପୁରୁଷ ପର୍ଯ୍ୟନ୍ତ ବ୍ୟସ୍ତ ରୁହନ୍ତି ଏହି କାରିଗରୀ ପନ୍ଥାରେ। କିନ୍ତୁ ଦୁଃଖର ବିଷୟ, ଆଜି ଯାକେ ପାଇପାରିନାହାନ୍ତି ସରକାରୀ ସହାୟତାଟିଏ, କେବଳ ସରକାରୀ ଭତ୍ତାଟିଏ। କଳାକାର ଭତ୍ତା ନାମରେ ପ୍ରସିଦ୍ଧ ଓଡ଼ିଶାର ଏହି ଭତ୍ତା ମଧ୍ୟ ଏମାନଙ୍କ ଠାରୁ ବଞ୍ଚିତ। ଯଦି ଏମାନେ ସହାୟତା ରାଶି ପାଇପାରନ୍ତେ, ତେବେ ଯୁବପିଢ଼ି ଯେଉଁମାନେ ଏ ବୃତ୍ତିରୁ ମୁହଁ ଫେରାଇ ନେଉଛନ୍ତି, ସେମାନେ ଆଦରି ପାରନ୍ତେ ଏ ବୃତ୍ତିକୁ। କଟକ ଜିଲ୍ଲା ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।